ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛି କି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। କାମ ସରିଯାଇଛି ଆଉ ଆମେ ତ ସେ ତ ତାଙ୍କର ଅଫିସ୍ ସକାଳେ ଯାଇଛନ୍ତି ଭାରି। ଏବେ କ'ଣ ରୋଷେଇ କରିଛି ମୁଁ ଦେଖେଇ ଦେଉଛି। ରିଷି କରୁଛନ୍ତି, ରିଷି ବାବା ଏଠି ଜିଦି କରୁଛନ୍ତି, ତାଙ୍କ ଟିଭି ଲାଗିଛି, ଦେଖୁନାହାନ୍ତି, ଜିଦି କରୁଛନ୍ତି। ମୁଁ କ'ଣ କ'ଣ ରୋଷେଇ କରିଛି ଦେଖେଇ ଦେଉଛି। ଭାତ, ଡାଲମା, ଆଉ ଏଇଟା ହେଉଛି ଆଳୁ ଚୋଖା, ଏଇଟା ହେଉଛି କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ ସବୁ ହେଇଛି। ଏମିତି କରିଦେଇଛି ଟିକେ, ଆଉ ବେଶୀ କିଛି କରିନାହିଁ, ଟାଇମ୍ ହେଲାନି ମୋତେ। ଘର ସଫାସୁତୁରା, ଏରା ସବୁ କପଡ଼ା ବି ପଡ଼ିଛି, ଶୁଖା ହବ। ଆଉ ରିଷି ଲୋ କ'ଣ ହଉଛି, ନିଜେ ନିଜେ ଓହ୍ଲେଇବା ପାଇଁ କିନ୍ତୁ ଚେଷ୍ଟା, ଏମିତି ସବୁ ଚାଲିଛି। ଆଉ ଏବେ ଚାଲନ୍ତୁ ଖାଇଦବା, ଭୋକ ଜୋରିଆ। ଏବେ ତ ଖାଇ ପିଇ ସାରିଲୁ, ଆଉ ଏବେ ଟିକେ ରେଷ୍ଟ ନେବା, ରିଷି ବାବାଙ୍କୁ ଶୁଆଇଦେବା। ଥକି ଯାଇଛୁ, କାଲି ରାତି ସାରା ଶୁଆ ହେଇନାହିଁ। ଆଉ ତାପରେ ଆଜି କେତେ ରାତିରେ ପହଞ୍ଚିଲୁ, ପୁଣି ସକାଳ 5ଟାରୁ ଉଠିଲୁ, ସେଥିପାଇଁ ଶୁଆ ଠିକ୍ରେ ହେଇନି। ଏବେ ଶୋଇବୁ ନା, ଉଠିଲେ ଫିର ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଶୋଇକି ତ ଏବେ ଉଠି ପଡ଼ିଛୁ। ଆଉ ରିଷି ବାବା ତାଙ୍କର ଏଠି ଖେଳିବାରେ ଲାଗିଛନ୍ତି। ଫିର ଘର କପଡ଼ା ସବୁ ସଫା ହେଇଥିଲା, ଥୁଆ ହବ ସଜଡ଼ା ହେଇକିନା। ରିଷି ବାବା, ତୁ ଚପଲ କାହିଁ ଧରୁଛୁ ଲୋ? ଏଇଟା କ'ଣ କରିବୁ କହିଲୁ ଦେଖିଆ? ଏଟା ପକେଇଦେବା ବାହାରେ। ସନ୍ଧ୍ୟା ବି ହେଇଗଲାଣି, 6ଟା 6:30 ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। नहीं बाबू, रहने दो इसको यहीं से। ଚାଲେ ଖାଇବୁ, ବଦମାସି କରେନି, ଚା। ରିଷି ବାବା ବହୁତ ବଦମାସ କରୁଛନ୍ତି। ଚାଲ ଖୋଇଦେବି ରିଷି ବାବାଙ୍କୁ ଏବେ। ରିଷି ବାବାଙ୍କୁ ଏବେ ଖୋଇଦେବା, ଖୋଇ ଦେଇକିନା ତାପରେ କ'ଣ ଟିକେ ବନେଇବା ରାତି ପାଇଁ। ସବୁ ପଡ଼ିଛି, ଆଉ ବନେଇବା। ଆଉ ସବୁ ବୁଲାବୁଲି ତ ସରିଯାଇଛି। ତାପରେ ଆଜି ଆସିକି ଘରେ ତ ଆମେ ପହଞ୍ଚି ଯାଇଛୁ। ଆଉ ମୁଁ ଆପଣମାନଙ୍କୁ କହିଥିଲି ଖଟୁଶ୍ୟାମ ଆସିଲା ବେଳକୁ କ'ଣ ସବୁ ନେଇକି ଆସିଛି ଦେଖେଇବି ବୋଲି। ପୂର୍ବ ବ୍ଲଗ୍ରେ ତ ଦେଖିଥିବେ, କହିଦେଇଥିଲି। ଆଉ ବେଶୀ କିଛି ଭିଡ଼ିଓ ବି ବନେଇ ପାରୁନି, ଯେତିକି ଯାହା ଯେମିତି ବନେଇଛି ପକେଇ ଦେଉଛି। ଆଉ ଭିଡ଼ିଓ ସବୁ ହେଇକି ଅଛି, ଏଡ଼ିଟ୍ କରିବା ପାଇଁ ଟାଇମ୍ ମିଳୁନି ମୋତେ। ତ ଭାବିଲି ଆଜି ଟିକେ ଏଡ଼ିଟ୍ କରିକିନା ପକେଇଦେବି। ଭିଡ଼ିଓଟା ବହୁତ ଦିନ ହେଇଗଲାଣି, ଆଉ ସେଥିପାଇଁ ଆଜି ମୁଁ ଏଇଟା ସୋମବାର ଭିଡ଼ିଓ, ସୋମବାରର ଭିଡ଼ିଓ ପକେଇବି ଆଜି। ଆଜି ସନ୍ଧ୍ୟା 6ଟାରେ ପଡ଼ିବ ଏଇଟା। ଆଉ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ଆଣିଛି। ଖଟୁଶ୍ୟାମ ଯାଇଥିଲି ଫାଷ୍ଟ, ତ ମୁଁ ଖଟୁଶ୍ୟାମକୁ ଧରିକିନା ଆସିଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। କେତେ ସୁନ୍ଦର ଖଟୁଶ୍ୟାମକୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ନାହିଁ, ଦୁଇଟା ଖଟୁଶ୍ୟାମ, ଦୁଇ ଜଣଙ୍କୁ ଧରିକି ଆସିଛି। ଗୋଟେ ଏମିତି ବସ୍ତ୍ର ପିନ୍ଧାବାଲା, ଆଉ ଗୋଟେ ଏମିତି, ଆଉ ଜଣେ ଏମିତି ମୁଁ ଧରିକିନା ଆସିଛି। ମୁଁ ଏଇ ଦୁଇଟା ମୂର୍ତ୍ତି ଆଣିଛି। ମୁଁ ପୂଜା କରିବି, ପୂଜା କରିନି। ଦିୱାଲି ଆସୁଛି, ଦିୱାଲି ଦିନଠୁ ତାଙ୍କୁ ପଞ୍ଚାମୃତ କରିକିନା ଗଙ୍ଗା ଜଳ ଛିଞ୍ଚିକିନା ତାଙ୍କୁ ଫାଷ୍ଟ ପୂଜା କରିବି, ତାପରେ ଏବେ ମୁଁ ପୂଜା କରିବିନି। ଆଉ ଇଏ ହେଉଛନ୍ତି ମୋର ଧରିକି ଆସିଛି ଗାଈଙ୍କୁ। ଏମାନଙ୍କୁ ବହୁତ ବଢ଼ିଆ ଲାଗିଥିଲା। ଛୋଟ ମୂର୍ତ୍ତିଟେ, ବେଶୀ ବଡ଼ ନୁହଁ, ଦେଖେଇ ଦେଉଛି। ଆଉ ଏଇଟା ଆଣିଛି ଚୁଡ଼ି ହଳେ ଆଣିକି ଆସିଛି, ରାଧେଶ୍ୟାମ ଲେଖା ହେଇଛି। ବେଶୀ କିଛି ଆଣିନି, ଅଳ୍ପ ଆଣିଛି। ଆଉ ସେପଟ ସାଇଡ଼୍, ରାଜସ୍ଥାନ ସାଇଡ଼୍ ଭଲ ସିନ୍ଦୁର ମିଳେ। ଏଇ ସିନ୍ଦୁରଟାକୁ ମୁଁ ଧରିକିନା ଆସିଛି, ସିନ୍ଦୁର ଡବା। ଆଉ ସେପଟ ସାଇଡ଼୍ କିଣିକିନା, ସେପଟ ବହୁତ ବଢ଼ିଆ, ବହୁତ ଲାଲ, ପୁରା ଲାଲ ବାଲି। ସେପଟ ସାଇଡ଼୍ ଭଲ ସିନ୍ଦୁର କୁଆଡ଼େ ମିଳେ, ନେଇକିନା ଆସିଛି। ଆଉ ଇଏ ରିଷି ପାପା ତାଙ୍କ ପାଇଁ ଦୁଇଟା କଙ୍କଣ ଧରିକିନା ଆସିଛନ୍ତି। ଏଇଟା ଆମ ରିଷି ବାବାଙ୍କର, ଆଉ ଏଇଟା ଆମ ବାବୁଙ୍କର, ବଡ଼ ବାବୁଙ୍କର, ଛୋଟ ବାବୁଙ୍କର ନେଇକିନା ଆସିଛି। ଆଉ ରିଷି ପାପା ଦୁଇଟା ଗ୍ଲାସ୍ ଧରିକିନା ଆସିଛନ୍ତି। ଏଇଟା ଗୋଟେ, ଏଇଟା ଗୋଟେ। ମୁଁ ପିନ୍ଧିକି ବି ଦେଖେଇ ଦେଉଛି ଆପଣମାନଙ୍କୁ ଏବେ। ଆସିଛି। ଭଲ ଲାଗୁଛି। ଆଉ କ'ଣ? ଆଉ ଋଷି ବାବାଙ୍କର ଏଇଟା ଆଣିଛି, ତାଙ୍କର ଗୋଟେ ଗାଡ଼ିଟେ, ଏ ଟାଇପ୍ର ଗାଡ଼ିଟେ। ଆଉ ଏଇଟା ଆଣିଛି ଋଷି ବାବାଙ୍କର ଛୋଟ। ଋଷି ବାବାଙ୍କ ବି ବେଶୀ କିଛି ଖେଳନା ଆଣିନି, ସେ ଖେଳୁନାହାନ୍ତି ଖେଳନାରେ। ସେ ଏଇଟା ଗୋଟେ କ'ଣ ଧରିକିନା ଆସିଛି, ଲାଇଟ୍ ବାଲା ଏଇଟା। ଲାଇଟ୍ ବାଲା ଏଇଟା ଭଲ କି ଚାଲୁନି। ଆଉ ସବୁ ସରିଗଲା। ଆଉ ଏଇଟା ଆଣିଛି, ଏଇଟା ହେଉଛି ଗୋଟେ ହାଜମୋଲା ଟାଇପ୍ର ଏଇଟା। ସେପଟ ସାଇଡ଼୍ ଏଇଟା ବି ଭଲ ମିଳେ କୁଆଡ଼େ, ହାଜମୋଲା ଟାଇପ୍ର ଏଇଟା। ଆଉ ଏଇଟା ଗୋଟେ ଚକୋଲେଟ୍ ଟାଇପ୍ର ଜାମୁନ ଫ୍ଲେଭର୍ର ନେଇକିନା ଆସିଛି ବାସ୍। ଆଉ ଗୋଟେ ତ ଆପଣମାନେ ଦେଖିଥିବେ, ଗୋଟେ ବଢ଼ିଆ ଜିନିଷଟେ ଆଣିଥିଲି, ଗୋଟେ ଘୋଡ଼ାଟେ ଧରିକିନା ଆସିଛି। ଘୋଡ଼ାଟା ବି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଦୁଇଟା ଘୋଡ଼ା ଆଣିଥିଲୁ, ଗୋଟେ ସେଠି ଆମ ପୁତୁରା ବୋହୂ ପୁତୁରା ରଖିଲେ ତାଙ୍କ ଝିଅ ପାଇଁ, ମୋ ନାତୁଣୀ ହେବ ସେ, ତାଙ୍କ ପାଇଁ ରଖିଲେ। ଆଉ ଗୋଟେ ମୁଁ ଧରିକିନା ଆସିଛି, ଏଇଠି ଦେଖେଇ ଦେଉଛି। ଏଇ ଘୋଡ଼ାଟି ଧରିକିନା ଆସିଛୁ। ଜାଗା ନାହିଁ ରୁମ୍ରେ, ସେଇଠି ରଖିଦେଇଛି ତାକୁ। ଆଉ ବେଶୀ କିଛି ଆଣିନୁ। ଆଉ ମାନେ ଏତେ ଥକା, ଆସିକିନା ଶୋଇ ପଡ଼ିଥିଲୁ। ସନ୍ଧ୍ୟା ବେଳେ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି ମୁଁ ଏଠି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆଉ ଆପଣମାନେ 3 ମିନିଟ୍ 4 ମିନିଟ୍ ଦେଖିଦେଉଛନ୍ତି, ତାପରେ ଆଉ ଦେଖୁନାହାନ୍ତି। ଠିକ୍ ଅଛି, ବାଏ, ଲଭ୍ you all, ଜୟ ଜଗନ୍ନାଥ।